ନକ୍ସଲ ନେତାଙ୍କର ଜୀବନ ବଞ୍ଚାଇବାକୁ ବସ୍ତର ଆଇଜିଙ୍କର ଶେଷ ଅଫର। ତୁରନ୍ତ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ପାଖରେ ଆତ୍ମସମର୍ପଣ କର, ନଚେତ ଭୟାନକ ପରିସ୍ଥିତିର ସାମ୍ନା କରିବ। ସେପଟେ ଛତିଶଗଡ଼ ସୁକମାରେ 4 ହାର୍ଡକୋର ମାଓ କମାଣ୍ଡରଙ୍କ ସମେତ ସରେଣ୍ଡର କଲେ 18 ମାଓବାଦୀ। 31 ଯାଏ ପ୍ରବଳ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 5 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ନ୍ୟୁଜ୍ ସେଭେନରେ ଖବରର ବଡ଼ ପ୍ରଭାବ। ପୁରୀ ସ୍ପିଡ୍ ବୋଟ୍ ଟ୍ରାଜେଡିକୁ ନେଇ ସ୍କାଏଡାଇଭ୍ କମ୍ପାନୀର ଟିକେଟ୍ କାଉଣ୍ଟର ଉପରେ ବୁଲିଲା ବୁଲଡୋଜର। ଟଙ୍କା ଲୋଭରେ ନିୟମ ଉଲ୍ଲଂଘନ କରି ପର୍ଯ୍ୟଟକଙ୍କର ଜୀବନକୁ ବିପଦରେ ପକାଉଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ କେବେ? ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 20ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରିବେ ସରକାର। ପୂର୍ବ ସରକାରଙ୍କ ଘୋଷଣାକୁ ବର୍ତ୍ତମାନର ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, କହିଲା ବିଜେଡି। ବିଜେପିର ଜବାବ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଏବେ ଘରେ ଘରେ ଘାଣ୍ଟୁଛି ଥଣ୍ଡା, ଜ୍ୱର, କାଶ। ଡାକ୍ତରଖାନାରୁ ଔଷଧ ଦୋକାନ ସବୁଠି ଦେଖିବାକୁ ମିଳୁଛି ରୋଗୀଙ୍କ ଭିଡ଼। ବର୍ଷା ପାଇଁ ବଢ଼ିପାରେ ସଂକ୍ରମଣ। ସତର୍କ ରହିବା ସହିତ ମନଇଚ୍ଛା ମେଡିସିନ ନ ଖାଇ ଡାକ୍ତରଙ୍କର ପରାମର୍ଶ ନେବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।